ମତେ ବହୁତ କଷ୍ଟ ହଉଛି। ଖାଲି ଏ ଦେହକୁ ନୁହେଁ, ଏ ମନକୁ, ଏ ଆତ୍ମାକୁ ବହୁତ କଷ୍ଟ ହଉଛି। କାରଣ ମୋ ଦେହରେ ଥିବା ରକ୍ତ ଆଉ ତମ ଦେହରେ ଥିବା ରକ୍ତ ଭିତରେ ଆକାଶ ପାତାଳ ଫରକ ଅଛି। ଆରେ, ମୁଁ ଯାହାକୁ ବାହା ହେଇଛି, ସେ ସ୍ତ୍ରୀଟା ମୋର ନୁହଁ, ଏ କଥା ଭାବିକି ମତେ ବହୁତ କଷ୍ଟ ହଉଛି। ମୋ ସ୍ତ୍ରୀ ମୋ ରକ୍ତକୁ ତା ପେଟରେ ଧରି ପାରିଲାନି ବୋଲି ବହୁତ କଷ୍ଟ ହଉଛି ମତେ। ମତେ ବହୁତ କଷ୍ଟ ହଉଛି।
Right, mister doctor, right. ତମ ମୋ ରକ୍ତ ଭିତରେ ଅନେକ ତଫାତ। ଆରେ, ସେଇଥିପାଇଁ ତ ତମ ରକ୍ତକୁ ମୋ ଗର୍ଭରେ ସାଇତି ନ ରଖି ସେ ଚଟାଣରେ ବୁହାଇ ଦେଇ ଆସେ।
ତମ ସ୍ତ୍ରୀ ନା ପିଶାଚୀ?
ତମେ ଯାହା ଭାବିପାର।
ତମ ମନରେ କଣ ଦୟା, ମାୟା, ମମତା କିଛି ବି ନାହିଁ?
ନାଇଁ, ଦୟା, ମାୟା, ମମତାକୁ ନେଇ ମୁଁ କଣ ଆଚାର କରିବି?
ତମ ମୁହଁ ଦେଖିଲେ ମତେ ଘୃଣା ଲାଗୁଛି।
କିଏ କହୁଛି? ମୁଁ କଣ କହିଲିନି ମତେ ଦେଖିବା ପାଇଁ? ଆର ପଟ ରୁମକୁ ଚାଲିଯା, ଗୋଟେ ବଡ ଅଇନା ବସେଇ ଦବ, ତା ପାଖରେ ଦିନ ଯାକ ବସିକି ତମ ମୁହଁକୁ ଦେଖିବ, ଯା।
ଭ୍ରୂଣ ହତ୍ୟା ଅଭିଯୋଗରେ ମୁଁ ତମ ନାଁରେ କେସ୍ କରିବି।
ଭଲ ଆଡଭୋକେଟ ନମ୍ବର ଅଛି ନା ମୁଁ ଦେବି?
ଭଗବାନଙ୍କୁ ଡର, ସିମରନ।
କାହିଁକି ଭଗବାନ ମତେ ଡରିବେ?
ତମ କୁତ୍ସିତ ରୂପକୁ ଦେଖିଲେ ଇଚ୍ଛା ହଉଛି ଏଇ ହାତରେ ତମ ତଣ୍ଟିକୁ ଚିପି ଶେଷ କରିଦେବା ପାଇଁ।
ବଡ
ନାଇଁ ୟାର।
ଓକେ। Touch me. Come on. Order କରିବ ପରା। Come on, doctor, touch me. Murder କରିବ ମତେ ନା? ଠିକ ଅଛି। ମତେ ମର୍ଡର କରିବା ପୂର୍ବରୁ ଅନ୍ତତଃ ଥରୁଟିଏ ମୋ ଦେହରେ ହାତ ଦେଇ ଗୋଟେ ଥାପଡ଼ ମାର, କାହିଁକିନା ମୁଁ ବି ଦେଖିବି ତମ ସେ ହାତରେ କେତେ ଦମ ଅଛି। ମାର କହିଲି ପରା। ଆରେ, ଚାହିଁଛ କଣ? ମୁଁ କହୁଛି ନା, ମାର ମତେ। ମାର। କହିଲି ନା ବାଡ଼େଇବାକୁ? ଶୁଭିଲାନି? ଥରୁଟିଏ ମାର ମତେ। ଗୋଟେ ଥାପଡ଼ ମତେ ମାର। ମାର କହୁଛି। ଏବେ ଯେମିତି ତମକୁ ମାରିଲି, ଠିକ ସେମିତି ମତେ ମାର। ଦେହ ଦେଖେଇ ସାରିଲା ପରେ ମାରିପାରୁନି, ଆଉ କଣ କରିବି? ମାର ପରା କହିଲି। ଆରେ, ମାର ମତେ।
ଛାଡ଼ି ହେଇଗଲା ବଡ଼ ଆଜ୍ଞା ତାର। ସେ ପିଲା ଦେଖିକି ହସୁଛି ଦେଖିଲା।
କଣ କରିବୁ ମାର? ମତେ ମାରିବୁ ନା? ମତେ ମାରିବୁ? ତୋ ଅବସ୍ଥା ମୁଁ ଏଇନେ କଣ କରିବି ଜାଣିଛୁ? ମାରିବି। ସ୍ତ୍ରୀକୁ ନିର୍ଯାତନା ଦଉଥିବା ଅଭିଯୋଗରେ ମୁଁ ତୋ ନାଁରେ ଏବେ କେସ୍ କରିବି। ତୋତେ ଜେଲକୁ ପଠେଇଦେବି, ତୋ ହାତରେ ହାତକଡ଼ି ପକେଇଦେବି, ତୋ ପ୍ରଫେସନକୁ ବନ୍ଦ କରିଦେବି, ତୋ ଡାକ୍ତରୀ ଲାଇସେନ୍ସକୁ କ୍ୟାନସଲ କରିଦେବି, ତୋ ନର୍ସିଂ ହୋମରେ ମୁଁ ତାଲା ପକେଇଦେବି। କହିଲା କଣ ନା ମତେ ମାରିବ?
ସେ ଗଞ୍ଜେଇ ପିଇଯିବ।
ମୁଁ ସିମରନ। ବାଘ ଛେଳିକୁ ମୁଁ ଗୋଟାଏ ଘାଟରେ ପାଣି ପିଆଏ। ବାଘକୁ ଛେଳି କରି ମୋ ଗୋଡ଼ ତଳେ ମୁଁ ରଖେ। ସାର୍ କହିଲା କଣ ମତେ ବାଡ଼େଇବ। ଏବେ ମୁଁ ପୋଲିସ ଯାଇ କଣ କହିବି ଜାଣିଛୁ? କଣ କହିବି ଜାଣିଛୁ ତ? କଣ କହିବି? ଏଇଠୁ ଏମିତି ଅବସ୍ଥାରେ ମୁଁ ଏବେ ଥାନାକୁ ଯିବି ଆଉ ପୋଲିସ ଯାଇ କହିବି, ଏଇ ଦେଖନ୍ତୁ ସାର୍, ଦେଖନ୍ତୁ ମୋ ସ୍ୱାମୀ କେମିତି ମତେ ରକ୍ତାକ୍ତ କରିଦେଇଛନ୍ତି, ମତେ ବହୁତ ଟର୍ଚର କରୁଛନ୍ତି, ମତେ ବଞ୍ଚାନ୍ତୁ ସାର୍, ତାହେଲେ ସେ ମତେ ମାରିଦେବେ, ମତେ ବଞ୍ଚାନ୍ତୁ ସାର୍, ବଞ୍ଚାନ୍ତୁ ମତେ, ବଞ୍ଚାନ୍ତୁ। Attempt to murder. କୋଉ ଦଫା ଲାଗିବ ଜାଣିଛୁ ମତେ?
ସିମରନ! ଆରେ, ଇଏ କଣ ହେଲା?
ଦେଖ ଭାଇ।
ମୋ ହାତରୁ ରକ୍ତ!
ହଁ, ଇଏ ମତେ ବାଡ଼େଇ ବାଡ଼େଇ ଏମିତି ଅବସ୍ଥା କରିଛି ଭାଇ।
ଆରେ, ଡକ୍ଟର, ତୋ ସାହସ।
ତୁ ମୋ ଭଉଣୀ ଦେହରୁ ରକ୍ତ ବାହାର କରିଦେଇଛୁ।
ଭାଇ, ଏଇଟା ସ୍ୱାମୀ ନୁହଁ, ଗୋଟେ ଶୈତାନଟା। କହୁଛି ନାଇଁ, ମତେ ଜୀବନରୁ ମାରିଦବ ଭାଇ।
ଏ, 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 ତୋ ସାହସ କେମିତି ହେଲା ବେ? ଯୋଉ ଭଉଣୀ ପାଦରେ ମୁଁ କଣ୍ଟା ଟିକେ ଫୁଟିବାକୁ ଦେଇନି, ତୁ ତା ଦେହରୁ ରକ୍ତ ବାହାର କରିଦେଲୁ। ଅବେ ଆରାମଜାଦା!
ବିଶ୍ୱାସ କର, ମତେ ବିଶ୍ୱାସ କର, ମୁଁ ତମ ଭଉଣୀକୁ ମାରିନି, ତା ଦେହରେ ହାତ ବି ଲଗେଇନି।
ହାତ ଲଗେଇନୁ, ମାରିନୁ, ତା ଦେହରୁ ରକ୍ତ ବାହାରିଲା କେମିତି ବେ?
ହଁ, ମୁଁ ସତ କହୁଛି।
ହଁ ଭାଇ, ସିଏ ସତ କହୁଛି, ହେଲେ ମିଛ ମୁଁ କହୁଛି। ହଁ, ସେ ସତ କହୁଛି ବା।
ଅବେ ଡକ୍ଟର।
ମୁଁ
ଶୁଣ, ଆଜିଠୁ ତୁ ତୋ ବାଟରେ ଆଉ ସିମରନ ତା ବାଟରେ। କେବେ ବି ସିମରନକୁ ତୁ ଦେଖା କରିବା ପାଇଁ ଚେଷ୍ଟା କରିବୁନି, ଆଉ କେବେ ବି ସିମରନ ପାଖକୁ ଆସିବା ପାଇଁ ଚେଷ୍ଟା କରିବୁନି ତୁ। ଯା କହୁଛି, ଯା କହୁଛି, ଅବେ ଯା।
ଗୋଟେ କାଳ ଗ୍ରହ ଗଲା, ବଡ ଗ୍ରହ ଗୋଟେ ଚାଲିଗଲା ଏଇଟା। ହଁ ଭାଇ, ତା କଥା ଛାଡ଼, ସେ ତ ଗଲାଣି। ଏବେ ମତେ କହିଲୁ, ଆଗକୁ କଣ ପ୍ଲାନ୍ କରୁଛୁ?
ପ୍ଲାନିଂଟା ଶୁଣିଲେ ତୁ ନାଚି ଉଠିବୁ।
କଣ କହ?
ଏମିତି ପ୍ଲାନିଂ କରିଛି ଯେ ସାରା ଜୀବନ ଆମେ ଭାଇ ଭଉଣୀ ବସି ଖାଇଲେ ବି ସରିବନି।
କଣ?
ତୁ ରାଜମହଲରେ ମହାରାଣୀ ହେଇ ରହିବୁ। ତୋ ପାଖରେ ଗାଡି, ବ୍ୟାଙ୍କ ବାଲାନ୍ସ ସବୁ କିଛି ରହିବ। ଆଲୋ, ଟଙ୍କା ଗଦିରେ ଶୋଇବୁ ତୁ।
ଭାଇ, ତୁ ସ୍ୱପ୍ନ ଦେଖୁଛୁ ନା କଣ? ଏସବୁ କଣ ଆକାଶରୁ ଖସିବ?
ଆରେ, ସ୍ୱପ୍ନ ନୁହଁ ଲୋ ଭଉଣୀ, ଏ କଥା ସତ।
କଣ ସତ?
ହଁ, ଏସବୁ ସମ୍ପତ୍ତି ଆମେ ପାଇବୁ, ତୁ ଖାଲି ଅପେକ୍ଷା କର।
କଣ ଅପେକ୍ଷା କରିବି? ଆରେ, କେମିତି କଣ ମିଳିବ?
କମଲେଶ କାନୁନଗୋ ବାହାରି ଫେରୁଥିବା ବାଟରେ ମୁଁ ତ ଗାଡ଼ିଟାକୁ ଆକ୍ସିଡେଣ୍ଟ କରିଦେଲି। ତା ସ୍ତ୍ରୀଟା ମରିଗଲା। ଏ କମଲେଶ କାନୁନଗୋ ଅନ୍ଧ ହେଇ ଘରକୁ ଫେରିଛି। ଘର ଯାକ ଖାଲି ଅନୁପମା, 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 ଅନୁପମା ହଉଛି। ତୁ ଅନୁପମା ହେଇ ତାରି ସ୍ତ୍ରୀ ହେଇ ତାରି ଘରେ ରହିବୁ।
କଣ କହିଲୁ? ତୁ ପାଗଳ ହେଇଗଲୁଣି ଆଉ।
ପାଗଳ କଣ?
ପାଗଳ ହେଇଗଲୁଣି ତୁ।
କଣ ପାଗଳ?
ମୁଁ ଅନୁପମା ହେଇ ସେଠି ରହିବି?
ହଁ।
ଆଚ୍ଛା, ମତେ ଜାଣିପାରିବୁନି?
ଏ, ଜାଣିବ କେମିତି?
କେମିତି ଜାଣିପାରିବି?
ଖୁବ କମ ଦିନର ତାଙ୍କର ଚିହ୍ନା ପରିଚୟ। ସେ କିଛି ଜାଣିପାରିବନି। ତୁ ଅନୁପମା ହେଇ ସେ ଘରେ ରହିବୁ।
ଭାଇ, ଜମା ବ୍ୟସ୍ତ ହନି, ଜମା ବ୍ୟସ୍ତ ହନି। ଆକ୍ଟିଂରେ ସିମରନ କି ଟକ୍କର।
ହଁ, ମୁଁ ଜାଣିଛି।
100 to 100 guarantee.
ଏ ଶୁଣ, ତା ପାଖରେ ସ୍ତ୍ରୀର ଅଭିନୟ କରି ରହୁ ରହୁ ତା ଖାଇବାରେ ସ୍ଲୋ ପଏଜନ ଦେଇଦବୁ। ଯେମିତି ମୁଁ ତା ବାପାଟାକୁ ମାରି ଦେଇଥିଲି, ସେମିତି କମଲେଶ କାନୁନଗୋକୁ ତୁ ମାରିଦବ। ଆଉ ତାର ସେ କୋଟି କୋଟି ସମ୍ପତ୍ତିକୁ ଆମେ ଭାଇ ଭଉଣୀ ଦିଟା ଯାକ ତୁରୁ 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 ତୁରୁ।